ଏମ୍ପ୍ଲୟମେଣ୍ଟ ସୁଯୋଗ କରିପାରିବା ଏବଂ ଓଡ଼ିଶାକୁ ଆଗକୁ ନେଇପାରିବା। ଏହି ଲକ୍ଷ୍ୟ ଆମର, ନିର୍ଦ୍ଦେଶ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ଏବଂ କିଭଳି ଭାବରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିପାରିବା, କାରଣ ମାଆମାନଙ୍କର ସଂଖ୍ୟା ଆମର ଆବାଦୀର 50%। ତେଣୁକରି ତାକୁ ଖାଲି କୃଷି ସହିତ ନୁହଁ, କୃଷି ପରେ ପରେ ଯେଉଁଟା ଅମଳ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ସହିତ ସେମାନଙ୍କର ଯୋଗଦାନ ରହିଆସିଛି, ତାକୁ କିଭଳି ଭାବରେ ତାକୁ ଅଧିକ ଫଳପ୍ରଦ କରାଯିବ ଏବଂ ଶ୍ରମ ଲାଘବ ହେଲା ଭଳି କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା କରାଯିବ। ତା ଛଡ଼ା marketing, how to approach the market, ମୂଲ୍ୟଯୁକ୍ତ କିଭଳି ଭାବରେ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମର କାର୍ଯ୍ୟକ୍ରମ କରାଯିବ। ମହିଳାମାନଙ୍କ ଅବଦାନର ସ୍ୱୀକୃତି ସ୍ୱରୂପ ଏ ବର୍ଷର ଅନେକ ବିଷୟବସ୍ତୁ ଆଲୋଚନା କରାଯିବ। ଆନୁଷଙ୍ଗିକ କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନକୁ, ମହିଳାମାନଙ୍କ କୃଷି ଉଦ୍ୟୋଗକୁ, ମହିଳାମାନଙ୍କୁ ଲାଭଦାୟୀ କରିପାରିଥିବା ମହିଳା କୃଷକଙ୍କ ଉତ୍ପାଦ ଏବଂ ଅନୁଶୀଳନ ଆଦିକୁ ପ୍ରଦର୍ଶିତ କରାଯିବ।
ସମସ୍ତଙ୍କୁ ନମସ୍କାର। 2024 ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ସମସ୍ତଙ୍କୁ। ଆପଣମାନେ ଯେଉଁମାନେ ଆଜି ଆସିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ କୃଷି ଓଡ଼ିଶା 2024 ମସିହା ଯେଉଁ କାର୍ଯ୍ୟକ୍ରମ, ବାର୍ଷିକ କାର୍ଯ୍ୟକ୍ରମ ଆମର 12 ତାରିଖରୁ 14 ତାରିଖ ଭିତରେ ଜନତା ମଇଦାନରେ ହେବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ 2 ମାସ ତଳେ ଯେତେବେଳେ ନଭେମ୍ବର 9 ଏବଂ 10 ତାରିଖରେ ଆମ ବିଭାଗ ଦ୍ୱାରା ଯେଉଁ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ହେଇଥିଲା, ସେଥିପାଇଁ ଆପଣମାନଙ୍କର ଯେଉଁ ଯୋଗଦାନ ଥିଲା, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବି। କାରଣ ଆଦି ଅନ୍ନ ତଥା ଅତ୍ୟନ୍ତ ପୁଷ୍ଟିକର ଶସ୍ୟ ମିଲେଟ୍ସର ପୁନରୁଦ୍ଧାର ତଥା ଏହାର ପ୍ରଚାର ପ୍ରସାର ଦିଗରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ଯେଉଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ଦେଶ ତଥା ଦେଶ ବାହାରେ ଯେଉଁ ପ୍ରଶଂସା ସ୍ୱୀକୃତି ପାଉଥିଲା, ତାହାକୁ ଅନ୍ତରାଷ୍ଟ୍ରୀୟ ମିଲେଟ୍ ସମ୍ମିଳନୀରେ ଯେଉଁ ସଫଳତାର ସହିତ ପୁଣି ଥରେ ଦୋହରାଇ ଦିଆଗଲା, ସେଠି ସେଇ କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କର ଅବଦାନ ସବୁଠାରୁ ଭଲ। ଆପଣମାନେ ଏଇ ଯେଉଁ ସମ୍ମିଳନୀ ହେଇଥିଲା 9-10ରେ, ସେଇ ସମ୍ମିଳନୀକୁ ସଫଳ କରିବା ଦିଗରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଥିଲା। ସେଥିପାଇଁ ଗଣମାଧ୍ୟମର ଯେଉଁ ଭାଇମାନେ ଏଠି ଅଛନ୍ତି, ଯେଉଁ ବନ୍ଧୁମାନେ ଏଠି ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ପୁଣି ଥରେ ଆମ ପାଇଁ ଆଉ ଗୋଟିଏ ଭଲ ସୁଯୋଗ ଆସିଛି। ଚଳିତ ବର୍ଷ 2 ଦଶନ୍ଧି ଭିତରେ କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଆସିଥିବା ବିଶେଷ ସଫଳତା ଏବଂ ସଫଳତାର ମାଧ୍ୟମ ଗୁଡ଼ିକୁ ଏବଂ ଦୋହରାଇବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥା କୃଷି ଓଡ଼ିଶା 2024ରେ ହେବ। ତ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଆମର କୃଷି କାର୍ଯ୍ୟରେ ସବୁବେଳେ ମାଆମାନଙ୍କର, ମହିଳାମାନଙ୍କର ଯୋଗଦାନ ସବୁବେଳେ 60%ରୁ ଅଧିକ। କଠିନ ପରିଶ୍ରମ କରି ସେମାନେ ଆମର ଉତ୍ପାଦନ ବଢ଼େଇଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ଯେକୌଣସି କୃଷି ଏବଂ ଆମ କୃଷି ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ମାଆମାନଙ୍କର ପ୍ରଦର୍ଶନ ଲାଇନରେ ସବୁଠାରୁ ବଡ଼ ଯୋଗଦାନ। ତେଣୁକରି ସେମାନଙ୍କୁ ସେଲିବ୍ରେଟ୍ କରିବା ପାଇଁ ଚଳିତ ବର୍ଷର ଥିମ୍ ରଖାଯାଇଛି କୃଷି ପ୍ରଗତିରେ ମହିଳା। ଏବଂ ଏ ବର୍ଷ ଏକ ସ୍ୱତନ୍ତ୍ର ଲୋଗୋ ଆମେ କରିଛୁ। ସେ ଲୋଗୋଟା ଦେଖା।
Next, go to the next slide.
Next slide. Next slide. Yes.
Yeah.
ଏ ବର୍ଷ ଯେଉଁ ସ୍ୱତନ୍ତ୍ର ଲୋଗୋ ଇଏ ପ୍ରସ୍ତୁତ କରାଯାଇଛି, ଇଏ ହେଲା ଲୋଗୋ। You can have a look at this logo. ଏଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ରାଜ୍ୟର ସମସ୍ତ ମହିଳା ଚାଷୀମାନଙ୍କୁ ଧନ୍ୟବାଦ ଦେବା ସହ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବି। ଏବଂ କୃଷି ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ଆମେ ଗୋଟିଏ ଛାତ ତଳେ, ଅଣ୍ଡର ୱାନ୍ ରୁଫ୍, ଆମେ ଟୋଟାଲ ଆକ୍ଟିଭିଟିଜ୍ ଆଣ୍ଡ ଆଲାଇଡ୍ ଆକ୍ଟିଭିଟିଜ୍କୁ ଆମେ ଆଣି ପହଞ୍ଚେଇଛୁ, ଯେଉଁ ବିଷୟରେ ଆମର ଡାଇରେକ୍ଟର ଆପଣମାନଙ୍କୁ ଅବଗତ କଲେ। ସମସ୍ତଙ୍କୁ ନମସ୍କାର। 2024 ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ସମସ୍ତଙ୍କୁ।
ଯେଉଁମାନେ ଆଜି ଆସିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ କୃଷି ଓଡ଼ିଶା 2024 ମସିହା ଯେଉଁ କାର୍ଯ୍ୟକ୍ରମ, ବାର୍ଷିକ କାର୍ଯ୍ୟକ୍ରମ ଆମର 12 ତାରିଖରୁ 14 ତାରିଖ ଭିତରେ ଜନତା ମଇଦାନରେ ହେବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ 2 ମାସ ତଳେ ଯେତେବେଳେ ନଭେମ୍ବର 9 ଏବଂ 10 ତାରିଖରେ ଆମ ବିଭାଗ ଦ୍ୱାରା ଯେଉଁ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ହେଇଥିଲା, ସେଥିପାଇଁ ଆପଣମାନଙ୍କର ଯେଉଁ ଯୋଗଦାନ ଥିଲା, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବି। କାରଣ ଆଜି ଅନ୍ନ ତଥା ଅତ୍ୟନ୍ତ ପୁଷ୍ଟିକର ଶସ୍ୟ ମିଲେଟ୍ସର ପୁନରୁଦ୍ଧାର ତଥା ଏହାର ପ୍ରଚାର ପ୍ରସାର ଦିଗରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ଯେଉଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ଦେଶ ତଥା ଦେଶ ବାହାରେ ଯେଉଁ ପ୍ରଶଂସା ସ୍ୱୀକୃତି ପାଉଥିଲା, ତାହାକୁ ଅନ୍ତରାଷ୍ଟ୍ରୀୟ ମିଲେଟ୍ ସମ୍ମିଳନୀରେ ଯେଉଁ ସଫଳତାର ସହିତ ପୁଣି ଥରେ ଦୋହରାଇ ଦିଆଗଲା, ସେଇ କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କର ଅବଦାନ ସବୁଠାରୁ ଭଲ। ଆପଣମାନେ ଏଇ ଯେଉଁ ସମ୍ମିଳନୀ ହେଇଥିଲା 9-10ରେ, ସେଇ ସମ୍ମିଳନୀକୁ ସଫଳ କରିବା ଦିଗରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଥିଲା। ସେଥିପାଇଁ ଗଣମାଧ୍ୟମର ଯେଉଁ ଭାଇମାନେ ଏଠି ଅଛନ୍ତି, ଯେଉଁ ବନ୍ଧୁମାନେ ଏଠି ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ପୁଣି ଥରେ ଆମ ପାଇଁ ଆଉ ଗୋଟିଏ ଭଲ ସୁଯୋଗ ଆସିଛି। ଚଳିତ ବର୍ଷ 2 ଦଶନ୍ଧି ଭିତରେ କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଆସିଥିବା ବିଶେଷ ସଫଳତା ଏବଂ ସଫଳତାର ମାଧ୍ୟମ ଗୁଡ଼ିକୁ ଏବଂ ଦୋହରାଇବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥା କୃଷି ଓଡ଼ିଶା 2024ରେ ହେବ। ତ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଆମର କୃଷି କାର୍ଯ୍ୟରେ ସବୁବେଳେ ମା ମାନଙ୍କର, ମହିଳାମାନଙ୍କର ଯୋଗଦାନ ସବୁବେଳେ 60%ରୁ ଅଧିକ। କଠିନ ପରିଶ୍ରମ କରି ସେମାନେ ଆମର ଉତ୍ପାଦନ ବଢ଼େଇଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ଯେକୌଣସି କୃଷି ଏବଂ ଆମ କୃଷି ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ମା ମାନଙ୍କର ପ୍ରଡକ୍ସନ ଲାଇନରେ ସବୁଠାରୁ ବଡ଼ ଯୋଗଦାନ। ତେଣୁକରି ସେମାନଙ୍କୁ ସେଲିବ୍ରେଟ କରିବା ପାଇଁ ଚଳିତ ବର୍ଷର ଥିମ୍ ରଖାଯାଇଛି କୃଷି ପ୍ରଗତିରେ ମହିଳା। ଏବଂ ଏ ବର୍ଷ ଏକ ସ୍ୱତନ୍ତ୍ର ଲୋଗୋ ଆମେ କରିଛୁ। ସେ ଲୋଗୋଟା ଦେଖା।
Next, go to the next slide.
Next slide. Next slide. Yes.
Yeah.
ଏ ବର୍ଷ ଯେଉଁ ସ୍ୱତନ୍ତ୍ର ଲୋଗୋ ଯେଉଁ ପ୍ରସ୍ତୁତ କରାଯାଇଛି, ଇଏ ହେଲା ଲୋଗୋ। You can have a look at this logo. ଏଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ରାଜ୍ୟର ସମସ୍ତ ମହିଳା ଚାଷୀମାନଙ୍କୁ ଧନ୍ୟବାଦ ଦେବା ସହ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବି। ଏବଂ କୃଷି ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ଆମେ ଗୋଟିଏ ଛାତ ତଳେ, ଅଣ୍ଡର ୱାନ୍ ରୁଫ୍, ଆମେ ଟୋଟାଲ ଆକ୍ଟିଭିଟିଜ୍ ଆଣ୍ଡ ଆଲାଇଡ୍ ଆକ୍ଟିଭିଟିଜ୍କୁ ଆମେ ଆଣି ପହଞ୍ଚେଇଛୁ, ଯେଉଁ ବିଷୟରେ ଆମର ଡାଇରେକ୍ଟର ଆପଣମାନଙ୍କୁ ଅବଗତ କଲେ।
ଡିପାର୍ଟମେଣ୍ଟ, କାରଣ ମୁଁ ପ୍ରଥମରୁ କହି ଆସିଛି ଯେ ଆମର ଗୋଟିଏ ଟଙ୍କା ଯାହା ଆମେ ଖର୍ଚ୍ଚ କରିବୁ, ସେ ଗୋଟିଏ ଟଙ୍କା expenditure by our department is the income of the farmers. ତେଣୁ ଆମେ କେତେ ଖର୍ଚ୍ଚ କରିପାରୁଛୁ, କେତେ ଲୋକଙ୍କ ପାଖରେ ଯାଇପାରୁଛି, ଟେଲ୍ ଏଣ୍ଡରେ କେମିତି ପହଞ୍ଚି ପାରୁଛି, ସେସବୁ ଫାସିଲିଟେସନର ଯେଉଁ କାର୍ଯ୍ୟକ୍ରମ ଏବଂ ସେଗୁଡ଼ିକ ପରୀକ୍ଷାମୂଳକ ଭାବରେ ଆମେ ତର୍ଜମା କରିବୁ ଏବଂ ସେଗୁଡ଼ିକଠୁ ଆମେ ଯାହା ଶିକ୍ଷଣୀୟ ତାକୁ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରିବୁ। ଆମର ଚଳିତ ବର୍ଷର କୃଷି ଓଡ଼ିଶାର କାର୍ଯ୍ୟକ୍ରମକୁ ଆପଣମାନେ ଆମର ରାଜ୍ୟର ଭାଇ ଭଉଣୀ, ଚାଷୀ ଭାଇ ଭଉଣୀ ଏବଂ ସଫଳତାର ବାର୍ତ୍ତା ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ପ୍ରସାର ପ୍ରଚାର କରିବା ପାଇଁ ମୁଁ ନିବେଦନ କରୁଛି। Media has an important role and power of disseminating to a large audience. ଏ କାର୍ଯ୍ୟକ୍ରମ କରିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ନିବେଦନ କରୁଛି ଏବଂ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି, will be happy to answer those. Please stick to
Open from 9th of January 2024 to 31st of January 2024. ଚଳିତ ମାସ ଏଟା ସ୍ୱତନ୍ତ୍ର ଭାବରେ ଏହି ସ୍କଲାରସିପ୍ ପୋର୍ଟାଲ ଓପନ୍ ହେଉଛି। ତ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଆଭିମୁଖ୍ୟ ରଖିବେ। ସବୁ ବର୍ଷ କୃଷି ଓଡ଼ିଶା ପାଇଁ ଆମେ ଗୋଟେ ଥିମ୍ ରଖୁ। Last year, if you remember, ଆମର ଥିମ୍ ଥିଲା emerging technologies in agriculture sector. ଚଳିତ ବର୍ଷର ଥିମ୍କୁ ମାନ୍ୟବର ମନ୍ତ୍ରୀ ନିଜେ ପରାମର୍ଶ ଦେଇଥିଲେ ଆମର ଯେହେତୁ ମହିଳାମାନଙ୍କ ଯୋଗଦାନ ରହୁଛି କୃଷିର ଉନ୍ନୟନରେ, ତେଣୁ ଆମେ କୃଷି ପ୍ରଗତିରେ ମହିଳା ସେଇ ଥିମ୍ ରଖିଛେ ଏବଂ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଉଭୟ ବିଷୟରେ ସୂଚନା ଦେବେ। Thank you everyone. ମାନ୍ୟବର ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆମେ ତାକୁ ଲୋଗୋଟାକୁ ବି we will just.